ଭାଇ ପାଖକୁ ନେଇଯିବୁ। ଏ
ଜୟ ଶ୍ରୀରାମ।
ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓମ୍ ପୂର୍ଣ୍ଣସଃ ପୂର୍ଣ୍ଣସଙ୍କସଃ ପୂର୍ଣ୍ଣଶ୍ଚୈବ ମନୋରଥ ପୂର୍ଣ୍ଣକୁମ୍ଭ ପ୍ରସାଦେନ ଯଜ୍ଞେ। ସାଇଡ୍ ହେଇଯାଅ, ଆଗରେ ସେ ଘଣ୍ଟ ଟିକେ।
ଘଟୁଆ ଯାଇ ଘରେ ପହଞ୍ଚିଗଲେଣି। ଇଏ
କଣ ଆସିବ?
ଆଜି ବ୍ଲଗ।
କଂସାଳ ସବୁ ବେଗରେ ରଖିଲ। 100 ଟଙ୍କା, 200 ଟଙ୍କା।
ଭାବର ସହରେ ମୋର ଭାବ ମନ୍ଦିର ଭାବ।
ପାଣିରେ ଫଟୋ ଉଠେଇ।
କାଇଁ କାଦୁଅ କରୁଛୁ?
ବଢିଆ ଲାଗୁଛି ରେ ପାଣିଟା। ଖାଲି ବରଫ ଆଉ ଟିକେ ପଡ଼ିଗଲେ, ବରଫ ଲେମ୍ବୁ, ଖାଲି ବରଫ ଲେମ୍ବୁ ପଡ଼ିଗଲେ ଓ ପୁରା ଟେଷ୍ଟ ଆସିଯିବ। ଆଉ ଦିଟା ବରଫ ନେଇକି ଆଉ
ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପରମାତ୍ମା ସତ।
ଖାଲି ବରଫ ଲେମ୍ବୁ ଟିକେ ପଡ଼ିଗଲେ ଓ ମସ୍ତ ଲାଗିବ। ଓ ବିୟୁଟିଫୁଲ।
ଅଖଣ୍ଡ ଦୀପ ପରି କୃଷ୍ଣପଦାଗ୍ରହେ ଆସନ ନମ ପାଦାସନ ନମ ପାଦ୍ୟಂ ନମ ଅର୍ଘ୍ୟಂ ସ୍ୱାଚମନୀୟಂ ସଦା ଗନ୍ଧಂ ନମ ପୁଷ୍ପାଣି ବୌଦ୍ଧ ଧୂପତ୍ୱାଦି ସ୍ୱାଚମନୀୟಂ ସଦା ନୈବେଦ୍ୟଃ। କୃଷ୍ଣପଦାଗ୍ରହେ ନମୋ ନମଃ। ଯଦା ବିଭାଗಂ ନୈବେଦ୍ୟ ସ୍ୱାହା। ଓମ କୃତಂ ପ୍ରଗତି ଅଭ୍ୟବାହ ଉପଦ୍ରବେ ଦେବମାସାନ୍ତୟ ସ୍ୱାହା। ନୈବେଦ୍ୟନ୍ତେ ଆଚମନୀୟମ ସଦା ମୁଖମାସକ୍ରମୁଖ ତାମ୍ବୁଳଂ ନମଃ। ତାମ୍ବୁଳନ୍ତ ପ୍ରତି ଆଚମନୀୟମ ସଦା ହସ୍ତେ ମନ୍ତ୍ର ପୁଷ୍ପାଞ୍ଜଳି ଗୃହୀତ୍ବା ଗଣପତିଂ ପ୍ରାର୍ଥୟେତ୍। ଓମ ଶ୍ଵେତାଙ୍ଗମ ଶ୍ଵେତବସ୍ତ୍ର ଶୀତକୁସୁମଗଣେ ପୂଜିତ ଶ୍ଵେତଗନ୍ଧୈ ଦୁର୍ବିପାଶଙ୍କୁଶା ଅବଚ ଭୟବର ମନୋଜ ଚନ୍ଦ୍ରମୌଳି ତ୍ରିନେତ୍ର ଧ୍ୟାୟେ ଶାନ୍ତ୍ୟାର୍ଥମୀଶं ଗଣପତି ମମଳ ଶ୍ରୀ ସମେତ ପ୍ରସନ୍ନ ଗଣପତये ତବ ଶ୍ରୀଚରଣାରବିନ୍ଦ ଯୁଗଳେ ପୁଷ୍ପାଞ୍ଜଳି ସମର୍ପୟା।
ନା ନା, ସେମିତି ଦୂରକୁ ନୁହଁ। ଆରେ ଯୋଉ ଗାଁରେ ଦିଆ ହେଇଛି କାର୍ଡ, ସେ ଗାଁରେ ଆମ ନିମନ୍ତ୍ରଣ ଅଛି ନା କହିବ। କାର୍ଡ ଦିଆ ହେଇଥିବ ନ ଦିଆହେଇଥିବ। ଆଉ କଣ କାର୍ଡ ଯୁଆଡେ ଯୁଆଡେ ଦିଆଯାଇଛି କଣ କାର୍ଡ ଦିଆ?
ଖାଲି ଏଇଟା ହବ ନାଇଁ?
ଲଙ୍କାକୁ ଜାଳିଦେଲା ରେ ଗୋଟେ ଛୋଟ ବାନର। ରାହୁ ଆସୁଥିଲା ସୂର୍ଯ୍ୟଙ୍କ ପାଖେ, ତଳେ ପଡ଼ିଗଲା ମୁଷ୍ଟି ଆଘାତେ। ରାହୁ ଆସୁଥିଲା ସୂର୍ଯ୍ୟଙ୍କ ପାଖେ, ତଳେ ପଡ଼ିଗଲା ମୁଷ୍ଟି ଆଘାତେ। ରାହୁକୁ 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 ବୁଦ୍ଧି ଶିଖାଇ ଦେଲା ରେ ଗୋଟେ ଛୋଟ ବାନର। ସୁନାର ଲଙ୍କାକୁ ଜାଳିଦେଲା ରେ ଗୋଟେ ଛୋଟ ବାନର। ସୁନାର ଲଙ୍କାକୁ ଜାଳିଦେଲା ରେ ଗୋଟେ ଛୋଟ ବାନର।
ନାଲି ଗେଣ୍ଡୁ ଦେଲୁ। ଗୋଟିକା ଗୋଟେ ଆଉ ଗୋଟେ ଦେ।
ଖାଇବ।
ଏଇଟା ହଉଛି ବବୁଲୁର ବା ବବୁଲୁ ଗଲା କୁଆଡ଼େ ହେବା? ଏଇଟା ବବୁଲୁ ପାଇଁ କରାଗଲା ଏଇଟା ବା।
ସବୁ ବର୍ଷ ଗୋଟେ ଡିଜାଇନ ହଉଛି ନା, ଏଥର ଆଉ ଗୋଟେ ଡିଜାଇନ।
ଝୁମ୍ପା ସହିତ ତା ଆଗରେ ମାରିଥିଲେ ତମେ ଝୁମ୍ପା ଟଙ୍ଗା ହଉଛି ହାଲକା।
ନା, ସେଇଟା ହେଇଥିଲେ ଅଲଗା ପ୍ରକାର ହେଇଥାନ୍ତା। କଣ କହିଲୁ, ବଢିଆ ଲାଗିଥାନ୍ତା, ମାନେ ଫ୍ୟାସନ ହେଇଥାନ୍ତା।
ତୁ ଟାଣୁନୁ, ସେ କାହିଁ ଯିବ?
ହାଲକା ଝୁମ୍ପା ତା ଆଗରେ ଏଇଟା।
ତା ମଝିରେ ନା, ଏଇ ଯୋଉ ଗେଣ୍ଡୁ ଯୋଉଠି ଓଳା ହୁଏ, ଗୋଟିକିଆ ଗେଣ୍ଡୁ, ତା ମଝି ଗ୍ୟାପ୍ ଯୋଉଟା, ସେଥିରେ ଚାରିଟା ମାନେ ମାଳି ଦେଇକିରି ସୂତାରେ ଗୁନ୍ଥା।
ଗୋଟେ ସମାନ ବାନ୍ଧିବୁ।
श्री गुरु चरण सरोज रज निज मन।
अंजनी पुत्र पवन सुत
महावीर विक्रम बजरंगी।
कंचन वरण विराज सुवेश कानन कुंडल। श्री गुरु चरण सरोज रज नायक फलचारी बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि ज्ञान गुण सागर जय कपीस तिहु लोक उजागर। रामदूत अतुलित बल धामा अंजनी पुत्र पवन सुत नामा। महावीर विक्रम बजरंगी
सुमति निवार सुमति के संगी।
कंचन वरण विराज सुवेश कानन कुंडल कुंचित केसा।
हाथ
जग
विराजे कांधे भुजवा भजने।
तुम्हार मंत्र विभीषण माना लंकेश्वर भय सब जग जाना। जुग सहस्र योजन पर भानु लीलो ताहि मधुर फल जानु।
प्रभु मुद्रिका मेलि मुख माहि जलधि लांघि गए अचरज नाहि।
दुर्गम काज जगत के जेते सुगम अनुग्रह तुम्हारे राम दुआरे तुम रखवारे होत न आज्ञा बिनु पैसारे। भूत पिशाच निकट नहीं आवे महावीर जब नाम। बल बुद्धि विद्या देहु मोहि।
ଟିକେ ଲୁଣ ଟିକେ କିନ୍ତୁ ପକା, ମୁଁ ଟିକେ ହାଲକା ପାଣିଚିଆ ଲାଗୁଥିଲା। ଏଥର ପଡିବ, ଏଥର ଲୁଣ। ଏ ବୋତଲଟା କିଏ ବଢେଇଛି? ସୁମନ୍ତ ବଢେଇଛି।
ସୁମନ ଧରିଲେ।
ଏପଟକୁ ପଠା।
ଲୁଣ ଟିକେ ପଡିବ, ଲୁଣ।
ଲୁଣ ପଡିବନି?
ଲୁଣ ଟିକେ ପଡିବ।
ବୋତଲଟା ଏପଟକୁ ଆସିବା ବ୍ୟବସ୍ଥା କରିଦେଇ ଶଳା ସେପଟକୁ ପଳେଇଲା।
ଇଏ ସରିଯିବ ପଛେ ଜିନିଷ ପଡିବା।
ପଡିବା ସରିବ। ଲୁଣ ପକାନା ଆଉ। ଦେଖିଲ ଲୁଣଟା କେତେ ହେଇଛି, ତମେ ଜାଣିପାରୁନ।
ଇଏ ଗଳିଆ ପିନ୍ଧିବନି ତ?
ପୂର୍ଣ୍ଣାହୁତି ବେଳେ ତମ ଆଡେ
ଇଏ ଗଳିଆ ବନ୍ଦ କରିଦବ।
ପୂର୍ଣ୍ଣାହୁତି ବେଳେ ଆମେ ହାଡେ ବାଡେଇବୁ କଣ, ସାଡେ ଯାଇ ଗଳିଆ ଫିଟେଇ ଦବୁ।
ବଡ ବାବୁ ବଡ ବାବୁ।
ପିଲାଟା ହାତ ପଡେଇଲାନି, ତମେ ତ ଢୋକେ ନେଇଛ, ତମେ ଠିକ ବଢେଇଥିଲା ତ। ନା ନଉନା।
ଜୋରେ ଚିଲାନ, ନହେଲେ ଗାଁର ଲୋକ ବୋତଲ ଧରିକି ପଳେଇ ଆସିବେ।
କାଇ ଜୁଜୁଳିଆ ଭଳିଆ ଆଖି
କିଏ ଆସିବ? ଆସିନା। ଜଗି ଫୁଟା ସବୁ।
ଗୋଟିଏ ଶ୍ଲୋକ ଶାସ୍ତ୍ର କହିଛନ୍ତି। କଣ ସେ ଶ୍ଲୋକ? ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦಂ, ମନ୍ତ୍ର ମୂଳଂ ଗୁରୁ କୃପା।
ତୁ ବସ, ମୁଁ ଏଇଟା ବସିପାରିବ।
ତ ଗୁରୁଙ୍କୁ ଆମ ଜୀବନରେ ଆମେ କେମିତି ଲଗେଇବା? ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ୟାମୀ ସର୍ବକଲ୍ୟାଣ ପଦ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିଭୂତ ପ୍ରଣତି ନିବେଦନ କରି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜ୍ଞାପନ କରି ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ ପ୍ରାତସ୍ମରଣୀୟ ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରି ମୂଳಂ ଗୁରୁ ବାକ୍ୟಂ ମୋକ୍ଷಂ ମୂଳಂ ଗୁରୁ କୃପା। ତ ଜୀବକୁ ସେତେବେଳେ ଗୁରୁ କୃପା ହେଇଥାଏ, ଯେତେବେଳେ ଗୁରୁ କୃପା ହେଇଥାଏ ସେ ସେତେବେଳେ ହିଁ ମୋକ୍ଷ ପାଇଥାଏ। ଯୋ ପର୍ଯ୍ୟନ୍ତ ଗୁରୁ କୃପା ହେଇନଥାଏ ସେ ପର୍ଯ୍ୟନ୍ତ ମୋକ୍ଷ ପାଇବା ସମ୍ପୂର୍ଣ୍ଣ ଅସମ୍ଭବ। ତ ଗୁରୁ କୃପାର ହିଁ ଏକାନ୍ତ ଆବଶ୍ୟକ ଅଛି। ମୋକ୍ଷ କଣ? ପ୍ରକୃତରେ ଅଂଶ ଅଂଶିନୀ ଗୋଟିଏ ଟେକା, ଟେକାଟାକୁ ଯେତେବେଳେ ଆପଣ ଉପରକୁ ପକେଇବେ, ଉପରକୁ ଯିବ, ପୁଣି ଆସି ତଳେ ପଡ଼ିବ ନା ତଳେ ପଡ଼ିବନି? ଉପରକୁ ଯିବ, ପୁଣି ଆସି ତଳେ ପଡ଼ିବ। କାହିଁକି ନା ତା ସୃଷ୍ଟି କୋଉଠୁ? ଭୂମି ତାଙ୍କ ସହିତ ହିଁ ମିଶିଯିବ। ଦୀପର ଯୋଉ ଶିଖା ଉପରକୁ ଯାଉଛି ନା ତଳକୁ ଆସୁଛି? ଦିଅନ୍ତି ନା ଗୁରୁ ହିଁ ଦିଅନ୍ତି, ଗୁରୁଙ୍କର କୃପା ହିଁ, ଗୁରୁଙ୍କ କୃପା ଦ୍ୱାରା ହିଁ ଜୀବ ମୋକ୍ଷ ପାଇପାରିଥାଏ। ମୋକ୍ଷ ମୂଳ ଗୁରୁର କୃପା। ତ ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ନିଜେ କଣ କହିଥିଲେ? ଶ୍ରୀ ହନୁମନ୍ତ ଲାଲଜୀ ମହାରାଜଙ୍କର ପରମ ପାବନ କୃପାକୁ ଧାରଣ କରି।